ବେଙ୍ଗୁଲି କରୁଛି କେଁ କଟର। ଏକ ଶୀତୁଆ ସକାଳରେ ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକ ନୂଆ ସ୍ୱର ଅଭ୍ୟାସ କରିବା ପାଇଁ ଏକାଠି ହୋଇଛନ୍ତି। ଏହି ଦଳରେ କଇଁଛ ମର୍ଦ୍ଦଳ, ପାଣିଧଣ୍ଡ ବଂଶୀ, କଙ୍କଡ଼ା ହାରମୋନିୟମ, ମାଙ୍କଡ଼ ଢୋଲକି, ଠେକୁଆ ଦୁବି ତାବଲା ବଜାଇବେ। ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠ ରୁଦ୍ଧ ହୋଇଯାଉଥିବାରୁ ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଖରାଦିନେ ଗୁଳୁଗୁଳି ଯୋଗୁଁ ମଧ୍ୟ ସମସ୍ତେ ଏକାଠି ହୋଇପାରିବେ ନାହିଁ। ତା'ପରେ ବର୍ଷାଦିନେ କୋହଲା ପାଗ ହେବ। ତେଣୁ ବେଙ୍ଗମାନେ ନିଶ୍ଚଳ ହୋଇ ମାଟି ତଳେ ଶୋଇବାକୁ ସ୍ଥିର କଲେ। ସମସ୍ତେ ସୁବିଧା ଜାଗା ଦେଖି ଶୋଇଗଲେ। ଖରାଦିନ ଯାଇ ବର୍ଷାଦିନ ଆସିଲା। ଘଡ଼ଘଡ଼ି ଶବ୍ଦରେ ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ସେମାନେ ସମସ୍ତେ ସର୍ଦ୍ଦାର ପାଖକୁ ଗଲେ ଓ ଗୀତ ଅଭ୍ୟାସ କଲେ। ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ବାଘ ମାମୁଁର ବାହାଘର ହେଲା। ବାଘ ମାମୁଁର ବାହାଘର ପାଇଁ ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆଘିଅରେ ହୋଇଥିବା ମିଠା ଓ କ୍ଷୀରି ଖାଇ ବେଙ୍ଗମାନଙ୍କ ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ହନୁ ବୈଦ୍ୟ ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ା ବନ୍ଦ ହେଲା ସତ, କିନ୍ତୁ ସେମାନଙ୍କର ସ୍ୱରଯନ୍ତ୍ରଗୁଡ଼ିକ ଖରାପ ହୋଇଗଲା। ସେହିଦିନଠୁ ବେଙ୍ଗମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ଆଶା କରେ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।